ନମସ୍ତେ, ଭଲ ଥାଅ ସମସ୍ତେ। ତ ଆଜିକାର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ସକାଳ ସକାଳ ଟିକେ ଚା ବନେଇକି ଟିକେ ପିଇ ଦେଉଛି। ଶୀତ ଦିନରେ ଚା ପିଇବାର ମଜା ଟିକେ ଅଲଗା। ଆଉ ଆଜି ଆମର ଅଲଗା ପ୍ରକାର ପ୍ଲାନିଂ ଅଛି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଦେଖ ଦେଖ, ଏଇ ବାପ ପୁଅକୁ ଦି ଜଣ ଯାକକୁ ମୁଁ ଆଜି ଘରୁ ବାହାର କରିଦଉଛି। ସେମାନେ
ଆମେ ଘରୁ ବାହାରି ଯାଉନୁ, ଆମେ ପିକନିକ ଯାଉଛୁ ନା ବାବୁ? ସେ ତା ଖେଳନା ଦେଇଛି ନା ବାବୁ?
ହକି ଷ୍ଟିକ୍ ଢା ଢା।
ହେଲା, ଦେଖ ଦେଖ, ବେଡିଂ ବସ୍ତ୍ର ଧରିକି ସବୁ ମୁଁ ଆଙ୍କୁ ଘରୁ ବାହାର କରିଦଉଛି। ଏଟା ହବନି ବୋଧେ, ବହୁତ ଜିନିଷ ଅଛି ସେଟା। ଆଉ ଥରେ ଆସ ଯାଉ ରଖିକି।
ଆରେ ରେ ରେ, ଆମେ ହେଲା ଯାଉ।
ଆଜି ହେଲା ଆମର ଫ୍ୟାମିଲି ପିକନିକ ହେବ ନା।
ରଖିଦେ ନା।
ନାଇଁ, ମୁଁ ନେବି।
ହଉ, ଚାଲ।
ଚାଇ ଚାଇ ଚାଇ।
ଚାଇ ଲେ ଲୋ ଚାଇ।
ଏଇଟା ନେଇଗଲନି, ହାଲକାର ପାଣିଟା ହବ ଯଦି। ହବନି।
ହବ, ଚାଲ।
ଆମର ଆଜି ଫ୍ୟାମିଲି ପିକନିକ୍ ଅଛି, ତ ଆମେ ସମସ୍ତେ ଜିନିଷପତ୍ର ନେଇକି ଯାଉଛୁ। ଏ ତା ବାବା ଯାଇକି ତଳେ ରଖିଦିଅନ୍ତି ବି ସବୁ ଜିନିଷ, ଆଉ ତାପରେ ମୁଁ ବାହାରିବି। ଆଉ ଏଇଥିରେ ସବୁ ଅଛି, ମାନେ କ'ଣ ଡେକ୍ଚି ଅଛି, ରୋଷେଇ କରିବାର ସବୁ ଜିନିଷ ଅଛି। ସେମାନେ ସବୁ ନେଇକି ଗଲେଣି। ଆମେ ସମସ୍ତେ ପୁରା ରେଡି ହେଇକି ବସି ଯାଇଛୁ, ହେଲା ନା? ଯେହେତୁ ଫ୍ୟାମିଲି ପିକନିକ୍, ମାନେ ଫ୍ୟାମିଲି କହିନେ ଆଉ ତ କେହି ନାହିଁ, ଗୁଗଲି, ମୁଁ ଆଉ ତା ବାପା, ହେଲା ନା? ଆମେ ତିନି ଜଣ ପୁରା, ଆମେ ତିନି ଜଣ ଏବେ ବାହାରି ପଡିଛୁ ପିକନିକ। ତ ପିକନିକ କୁଆଡେ ଯାଉଛୁ ଜାଣିବା ପାଇଁ ହେଲେ ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଗୁଗଲି କେତେ ଖୁସି?
ବହୁତ ଖୁସି। ଦେଖ ହକି ଷ୍ଟିକ୍, ଆଉ ଗୋଟେ ଦେଖ।
ତାର ସବୁ ଜିନିଷ ଆଣିଛି, ହେଲା।
ପିକାଚୁ।
ପିକାଚୁ ଆଣିଛି, ହକି ଷ୍ଟିକ୍ ଆଣିଛି। ଏବେ ଟିକେ ଦହିବରା ଖାଇ ଦଉଛୁ। ବାବୁ, କେମିତି ଲାଗୁଛି ଦହିବରା?
ବଢିଆ।
ଅନା ତ ଟିକେ ଦହିବରା ଖାଇବ ମାନେ ଆଉ ଅନେଇବନି, ହେଲା। ଭାଇ, ରାହୁକୁ ଦେଖୁନ, ମାନେ ଦହିବରା ଖାଇବେ ଆଉ ମତେ ଜମା ଅନେଇବେନି। ଆମେ ଏବେ ପହଞ୍ଚିଗଲୁ ଘରେ। ଓହୋ, ଚାଲି ଚାଲି ଥକିଗଲୁ। ଆଉ ଇଏ ଦେଖ, ଇଏ କେମିତି ଶୋଇଛି, ହେଲା ନା? ଆଉ ଏଇଠି ଦେଖେଇ ଦଉଛି, ଆମର ଚୁଲି ବି ପୁରା ରେଡ଼ି ହେଇଗଲା। ଏଇନା ଆମେ କରିବୁ ରୋଷେଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏଠି ନିଆଁ ଚଳେଇ ଦେଇଛନ୍ତି, ସେଇଠି ଦେଖିପାରୁଥିବେ।
କାଁରେ କେଠି ଯାଉଛି?
ସେ ଭିତରେ।
ଏଠି ବାପା ଛିଡ଼ା ହେଇଛନ୍ତି। ଏଇ ଟିକେ ହାଇ କରିଦେଲ ସାଙ୍ଗମାନଙ୍କୁ।
କାଁରେ?
ଆଉ ମୁଁ ତ ଜାଣିଥିବେ, ମୁଁ ପୁରା ଝାଡ଼ରେ ପୁରା ଗାଧେଇ ଯାଇଛି। ଦେଖନ୍ତୁ, ଏଇଠି ପୁରା ନିଆଁ।
ଭିତରେ ଭିତରେ, ତଳେ ତଳେ।
ଆମେ ଯେହେତୁ ସକାଳୁ ପଳେଇ ଆସିଥିଲୁ, ତ କେହି ବି ଗାଧେଇ ନଥିଲୁ। ତ ଏବେ ଗାଧେଇ ପାଧେଇକି ଆମେ ପୁରା ରେଡ଼ି ହେଇକି ଏପଟେ ଟିକେ ମୁଢ଼ି ମସଲା ପାଗ ଟିକେ କରିଦେଲୁ। ମୁଢ଼ି ମସଲାର ମଜା ନେବା ସହିତ ଏପଟେ ଆମର ରୋଷେଇର ବି ଚାଲିଛି ପ୍ରିପାରେସନ୍, ଦେଖିପାରୁଥିବେ। ଏପଟେ ଭାତ, ଏପଟେ ମୁଁ ମସଲା କରିବା ପାଇଁ ରେଡ଼ି ହେଇଗଲିଣି। ଆଉ ଦେଖିବେ, ଅଧାରୁ ଅଧା ଆମର ମସଲା ବି ହେଇଗଲାଣି। ଗୋଟେ ତ ମୁଁ ଇଟାରେ ଚୁଲି କଲି, ଆଉ ଗୋଟେ ମାଟିର ଚୁଲି ଥିଲା ଆଗରୁ, ତା ଷ୍ଟୋର୍ ରୁମ୍ରୁ ନେଇ ଆସିଲୁ। ତାପରେ ତା ବାବା ଏପଟେ ମଟନ୍ ମାନେ ପାଇଁ ମସଲା କରୁଛନ୍ତି, ଦେଖିପାରୁଥିବେ। ପୁରା ଜୋରଦାର ଚାଲିଛି ଆମର ପିକନିକ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଏବେ ରେଡ଼ି ହେଉଛି ସାଲାଡ। ଗୋଲ ଗୋଲ କାଟିଲନି?
ସେ ଗୋଲ କାଟିବନି ଏଠି।
ତା ଚପର ନାହିଁ ବୋଲି ନା। ହେଲା, ସେ ସାଲାଡ଼ ପୁରା କାଟିକି ରେଡ଼ି କରିଦେଲେ। ଆଉ ମାନେ 10 ମିନିଟ୍ ପରେ ଆମର ହେଇଯିବ। 10 ମିନିଟ୍ କି 15 ମିନିଟ୍ ଲାଗିବ, ହେଇଯିବ। ତାପରେ ଆମେ ଖାଇଦେବୁ। ଆଉ ଆମର ଏବେ ରେଡ଼ି ହେଇଯାଇଛି ଭାତ, ମଟନ୍ ଆଉ ସାଲାଡ଼। କେମିତି ଲାଗୁଛି ତରକାରୀ ଗୁଗୁଲି, କହୁନୁ? ସିଏ କାହିଁ ମୁଁ ଖୁଆଇଦେବି ବୋଲି ଜଗିଛି, ରାଗିକି ବସିଛି। ଇଏ ତ ପୁରା ତାଙ୍କର ଚଲେଇ ଦେଇଛନ୍ତି ଗାଡ଼ି। ଆଉ ଯେ କେମିତି ଅନେଇଛି, କେତେବେଳେ ମାମା ଆସିନେ ଖୁଆଇଦେବ। ନିଜେ ଖାଉନୁ।
ମାନେ ଆମେ ଖାଉଛୁ। ଏଠି କ'ଣ ସେଇଠି ଭାତ, ଚିକେନ।
ଚିକେନ, ମଟନ।
ମଟନ ଆଉ ଗୋଟେ ସାଲାଡ଼।
ମଟନଟା କେମିତି ଲାଗୁଛି କହିଲୁ?
ଟେଷ୍ଟି।
ତ ବାପା ଆଉ ଖାଇବେ ବୋଧେ।
ଆମର ଏଠି ଭୂତ। ନାଇଁ ତ ଆମେ ଖାଉଛୁ, ଖାଇସାରିଲା ପରେ ଦେଖା ହବ ଆଉ ଥରେ।
ଫାଇନାଲି ଆମେ ଏବେ ଖାଇସାରିଲୁ ଆଉ ସବୁ ଜିନିଷପତ୍ର ରେଡ଼ି କରୁଛୁ। ଆମର ଏଠି ମଟନ୍ ବଳିଲା ଆଉ ଭାତ ଅଳ୍ପ ଟିକେ ବଳିଲା। ତାପରେ ପାଣି ସବୁ ବୋଟଲରେ ଫୁଲ୍ କରିଦେଉଛି। ଆଉ ଏପଟେ ଦେଖୁଛୁ, ଆମେ ଖାଇସାରିଲା ପରେ ହାଣ୍ଡି ମାଜୁଛନ୍ତି ଇଏ। ଅନେଇଲ, କେମିତି ଲାଗୁଛି ଛାତର ଭୋଜିଟା? ଭଲ ଲାଗିଲା ନା? ହେଁ। ତ ଚାଲ, ଆମେ ଜିନିଷପତ୍ର ସବୁ ରେଡ଼ି କରିଦେବା। ଦେଖ, ଆମ ଛାତରେ ହେଲା ପଇଡ଼ ଦେଖ ଦିଶୁଛି ହେଲା। ଆଉ ଟିକେ ବଡ଼ ହେଲା ପରେ ଆମେ ନେବୁ ତାକୁ। ହେଇ ଦେଖ। ଆଉ ଏଇଟା ଦେଖ, ଆମ ଘର ପାଖରେ ଗୋଟେ ଅଲେଖ ମଠଟା ଅଛି ହେଲା, ଅଲେଖ ମଠ ଅଛି।
ନାରିଅଲ ତାଇ।
ଆଉ ତାର ଏଇପଟେ ଦେଖ, ଏଇଟା ମଠର ହେଲା ପୋଖରୀଟା ହେଲା। ହଁ, ପିକନିକ୍, ଛାତ ପିକନିକ୍ ସଇଲା ହେଲା ନା, ଆମେ ଏବେ ଯାଉଛୁ। ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ତ ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ।